କାହିଁ କେହି ଗୋଟେ ଲୋକ ଦେଖା ଦଉନାହାନ୍ତି। ଆଜି ଭିକ ମିଳିବ କି ନାହିଁ ମୁଁ ଡାଉଟରେ। ମୋ ମାଇକିନା ଗଲେ ନହେଲେ ମତେ ବ୍ରେକଅପ୍ କରିଦବ ଆଜି। କୁଆଡ଼େ ଗଲେ? ଭାଇ, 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 କିଛି ଦିଅ।
ହଁ, କଣ?
ଦିଅ କିଛି, ଯାହାହେଲେ ଦିଅ, ବଇଛି ସକାଳୁ।
ଆଜିକାଲି ଭିକାରୀ ଗୋଟେ ମାନେ।
ଇଏ କ'ଣ 10 ଟଙ୍କା ଦେଲ ଯେ?
ଭିକାରୀ ଆଉ କେତେ ଦେବି?
ତମେ ମୋଠୁ ବଡ଼ ଭିକାରୀ ଜଣା ପଡୁଛି।
କଣ ହେଲା?
ମୁଁ ତମକି କିରା 10 ଟଙ୍କିଆ ଭିକାରୀ ଦେଖାଯାଉଛି? ମୁଁ ଭାଇ 100 ଟଙ୍କା ନହେଲେ ନେବିନି। ତମ 10 ଟଙ୍କା ଧଇଲ।
ଭିକାରୀକୁ 100 ଟଙ୍କା ଦେବେ? ହଁ, ଚାଲ।
ଆଲି ଆଇଲ, 10 ଟଙ୍କା ଦଉଛି ଭିକାରୀ। ବାବୁ, ବାଟେ ବାଟେ ଯାଉଥିଲି, ଦେଖିଲି ମୁଁ ଘର।
ଆଚ୍ଛା ଭାଇ।
ହଁ ଭାଇ, କୁହ।
ମୁଁ ଏତେ ଭିକାରୀ ଦେଖିଛି, ହେଲେ ତମ ଭଳିଆ ଭିକାରୀ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଯିଏ 10 ଟଙ୍କା ଦେଲେ ଫେରେଇ ଦଉଛି, 100 ଟଙ୍କା ମାଗୁଛି। ଆଚ୍ଛା ଭାଇ, ଏ ଗୁଗୁଲ ପେ ଏସବୁ କଣ? ଏ ହାତରେ ଟାଟୁ ଫାଟୁ ଏସବୁ କଣ? ମତେ ଟିକେ ତମ ରହସ୍ୟ ଟିକେ କହିଲ।
ବୁଝିଲ ଭାଇ, ଏ ଘଟଣା ବହୁତ ପୁରୁଣା, 3 ବର୍ଷ ପୁରୁଣା ଘଟଣା। ମୁଁ ବି ଦିନେ ଗୋଟେ ପଇସା ବାଲା ପିଲା ଥିଲି।
ହଁ।
ମୋ ନିଜର ଗୋଟେ ମାଇଷ୍ଟ୍ରୋ ଆକ୍ଟିଭା କାର ବା ବହୁତ କିଛି ଥିଲା। ପୁରା ସୁନ୍ଦର ଗର୍ଲଫ୍ରେଣ୍ଡ ଗୋଟେ ଥିଲା, ପୁରା ପରୀ ଭଳିଆ ଗର୍ଲଫ୍ରେଣ୍ଡ।
ସତରେ? ଭାଇ, ତମର ଗର୍ଲଫ୍ରେଣ୍ଡ ବି ଅଛି? କାଞ୍ଚ କାଇଁ, କୁହ କୁହ।
ଆରେ ତା ପାଇଁ ତ ଆଜି ମୁଁ ଏ ଭିକାରୀ ଅବସ୍ଥାରେ ପହଞ୍ଚିଛି। ଯେ ତମ ପାଖେ ସମୟ ଅଛି ବସ, କହିବି, ବହୁତ ପୁରୁଣା ଘଟଣା।
ଏ ଭାଇ, ତ ଷ୍ଟୋରି ଟିକେ କହ କହ।
ବସ, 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 କହୁଛି, ବସ।
ଟିକେ କହିଲୁ କହିଲୁ, ଷ୍ଟୋରି ଶୁଣିବା।
ଶୁଣ।
Excuse me.
କିଏ କିଲୋ?
ଏକ୍ସକ୍ୟୁଜ ମି, ଟିକେ ଶୁଣ।
ଆରେ କୁହ, କଣ କୁହ।
ଆକ୍ଚୁଆଲି ନା, ମୁଁ ତମକୁ ଡେଲି ଡେଲି ଫଲୋ କରେ। ତମେ ମୋ ବୟଫ୍ରେଣ୍ଡ ହବ?
ମୋ ପାଖେ ସମୟ ନାହିଁ କା ବୟଫ୍ରେଣ୍ଡ ହବା ପାଇଁ। ତୁ କଣ ଏଲିନା ନା ବର୍ଷା, ମୁଁ ତ ବୟଫ୍ରେଣ୍ଡ ହେବି?
ଥରେ ଆଖି ଖୋଲିକି ତ ଦେଖ ମତେ।
ହଁ, ମୁଁ କହୁଛି ସମୟ ନାହିଁ, ଯାଅ।
ଆରେ ୟାର, ଥରେ ଦେଖ।
ଓହୋ।
ଆଖିରେ ଆଖି ଲଢେଇ କଲା, ଦେହରେ ଦେହ।
କିଲୋ, ତୁଇ ତ ସତରେ ପୁରା ବର୍ଷା ପ୍ରିୟଦର୍ଶିନୀ ଭଳିଆ ଦେଖାଯାଉଛୁ। ହଉ ଚାଲ, ଆଜି ତ ତୁ ହେଲୁ ମୋ ଗର୍ଲଫ୍ରେଣ୍ଡ, ମୁଁ ହେଲି ତୋ ବୟଫ୍ରେଣ୍ଡ। ଚାଲ, ସେଇ ଖୁସିରେ ଗୋଟେ କାମ କରିବା। ଯେହେତୁ ତୁ ଫାର୍ଷ୍ଟ ଟାଇମ୍ ମୋର ଗର୍ଲଫ୍ରେଣ୍ଡ ହେଇଯାଇଛୁ, କୁକୁଡ଼ା ସେଟ୍ ଟିକେ ଖାଇକି ପଳେଇ ଆସିବା।
କୁକୁଡ଼ା ସେଟ୍? ଏ ମୁଁ ତାକୁ ସବୁ ଖାଏନା, ଗୁପଚୁପ୍ ଖାଇବାକୁ ଯିବା।
ଗୁପଚୁପ ଖାଇଯିବା, ଠିକ ଅଛି, ଚାଲ।
ଚାଲ।
ଗାଡ଼ିରେ ବ।
ଦେଖନି ତୋର ବିୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍।
ତୁ ପାଖେ ଥିଲେ ତୁ କଥା।
ଓହ, ତମେ ହଁ, କଣ ପାଇଁ ଡକେଇଲ କୁହ।
ଆକ୍ଚୁଆଲି କଥା କ'ଣ ନା, ମୋ ସାଙ୍ଗମାନେ ନା ବହୁତ ନୂଆ ନୂଆ ଫୋନ୍ ଧରୁଛନ୍ତି ଆଉ ମୋର ଏ ଭଙ୍ଗା ଫୋନ୍।
ହଉ ଠିକ ଅଛି, ତମ ପାଇଁ ଗୋଟେ ମୋବାଇଲ କିଣିଦେବା, ଏଇଟା ଗୋଟେ କଥା।
ନାଇଁ ନାଇଁ, ମୋର ନ୍ୟୁ ଫୋନ୍ ଦରକାର ନାହିଁ, ମୋର ଏଇ ଫୋନ୍ ଦରକାର।
ଏଇ ଫୋନ ଦରକାର?
ହଁ।
ଆରେ ମୁଁ
ଆଜିଠୁ ଏ ଫୋନ୍ ମୋର ଆଉ ଏ ଭଙ୍ଗା ଫୋନ୍ଟି ତମର।
ଯାଏ ରେ ଖୁଦା କସମ।
ଭାଇ, ତମେ ମୋବାଇଲ ବି ଦେଇଦେଲ?
ଖାଲି ମୋବାଇଲ ଦେଇନି, ଆହୁରି ବହୁତ କିଛି ବାକି ଅଛି, କହୁଛି ଶୁଣ। ଶୋଇପଡ଼, ଶୋଇପଡ଼।
ଆହୁରି ବି ଶୁଣିବି?
ହଁ।
ହଉ, ଶୁଣ।
କୁଆଡେ ଗଲା? ଏତେ ସମୟ ହେଲାନି, ମୁଁ କଣ ଅପେକ୍ଷା କରିବି ନା କଣ? ଫୋନଟା ବି ଉଠଉନି। ଓହ, କେତେ ସମୟ ମୁଁ ଅପେକ୍ଷା କରିଛି କହିଲ?
ଏତେ ୱେଟ୍ କରିଛ ତ ସେଥିପାଇଁ thanks. Actually ଗୋଟେ କଥା କହିବାର ଥିଲା।
ମତେ ବି ତମକୁ ବହୁତ ଏମର୍ଜେନ୍ସି କଥା କହିବାର ଥିଲା।
ତାହେଲେ ଠିକ୍ ଅଛି, ତମେ କୁହ।
ନାଇଁ ନାଇଁ, ଆଗେ ତମେ କୁହ।
ନାଇଁ, ତମେ କୁହ।
ଆରେ ତମେ କୁହ କହିଲି ନା।
ହଉ ବାବା, ଠିକ୍ ଅଛି, ମୁଁ କହୁଛି। ଆକ୍ଚୁଆଲି ନା, ମୋତେ ଗୋଟେ ବ୍ୟୁଟି ପାର୍ଲର ଖୋଲିବାର ଅଛି, ତ ସେଥିଲାଗି ମୋତେ 20,000 ଟଙ୍କା ଦରକାର।
20,000 ଟଙ୍କା ମୁଁ ଏଇନେ କୋଉଠୁ ଆଣିକି ଦେବି କହିଲ ତମକୁ?
ଧନ, ତମେ ଯଦି ମୋ କଥା ନ ବୁଝିବ ତାହେଲେ କିଏ ବୁଝିବ ମୋ ଦୁଃଖ କଥା?
ମୋବାଇଲ ଥିଲା, ମୋବାଇଲ ତ ତମେ ନେଇଗଲ, ଆଉ ମୁଁ କଣ କରିବି? ଖାଲି ଗାଡ଼ି ଖଣ୍ଡେ ପଡ଼ିଛି, ଗାଡ଼ି ଖଣ୍ଡରେ ମୁଁ ବୁଲାବୁଲି କରୁଛି।
ଆଇଡ଼ିଆ, ସେ ଗାଡ଼ିଟା ତ ବିକିଦିଅ।
ଗାଡ଼ି ବିକିବି ମୁଁ ତମ ପାଇଁ? ପାଗଳ ହେଇଗଲ ନା କଣ?
ତ ଏତିକି କରିପାରିବନି ମୋ ପାଇଁ?
ହଉ ଠିକ ଅଛି, ମୁଁ ତାହେଲେ ଗାଡ଼ି ବିକିକି ତମକୁ ଦେବି ପଇସା ଆଉ।
ହଁ, ଆଉ ଗୋଟେ କଥା କହିବାର ଥିଲା।
କହୁନ।
ଏ ଫୋନ୍ଟା ନାଇଁ ସିଙ୍ଗଲ ସିମ୍।
ତ ଚାର୍ଜ ଫାର୍ଜ ରଖୁନି। ମୋ ପାଇଁ ଏ ସିମ୍ ଏ ଫୋନ୍ ଦରକାର। ତମେ ତ ଆମ ଘର ପାଖକୁ ଆସୁଛ ବଳେ ଦେଖା କରିବା ପାଇଁ, ତ ଏ ଫୋନ୍ ତମର କାମ କ'ଣ?
ତମେ ଫୋନ ବି ନେଇଯିବ?
ତ ମୁଁ ଯାଉଛି।
କି ଗର୍ଲଫ୍ରେଣ୍ଡ କରିବ ଭଗବାନ, ସବୁ ଲୁଟିକି ନେଇଗଲେ।
ଛି, ତମର ଏ କି ବେଶ?
ମୋ ଭେଷକୁ ଦେଖିକି ତମକୁ ଛି ନାଗୁଛି? ମୋର ତ ଯାହା ପ୍ୟାଣ୍ଟ ସାର୍ଟ କପଡ଼ା ଥିଲା ସବୁ ତମେ ନେଲ, ମୋବାଇଲ ଖଣ୍ଡିକ ଥିଲା ମୋବାଇଲ ଖଣ୍ଡିକ ବି ନେଇଗଲ। ଶେଷକୁ ଏ ଗାଡ଼ିଟା ଥିଲା, ମୁଁ ଧରନା ବୁଲୁଥିଲି ଅନୁଗୁଳ ସାରା, ଏ ଗାଡ଼ି ଖଣ୍ଡିକ ବି ତମ ପାଇଁ ମୁଇଁ ବିକିଦେଲି।
ହଉ ହଉ, ଠିକ ଅଛି, ସେ କଥା ସବୁ ଛାଡ଼। ମୁଁ ଯାହା କହିବା ପାଇଁ ଆସିଥିଲି ସେୟା କହିବି।
କୁହ କିରା କହୁଛ କୁହ।
ଡେଲି ଡେଲି ଖର୍ଚ୍ଚ କରିବା ପାଇଁ ମୋ ପାଖରେ ପଇସା ହିଁ ନାହିଁ। ଯାହା ବି ହେଲେ ତମେ 200 300 ଡେଲି ମୋତେ ଦବ।
ମୁଇଁ 200-300 ଟଙ୍କା ଦେବି? ମୋ ଅବସ୍ଥା ଦେଖୁଛ ନା ନାଇଁ? ଗୋଟେ ଭିକାରୀ ବି ମୋଠୁ ଭଲରେ ବୁଲୁଥିବ, ମୁଇଁ ତମକୁ 200-300 ଟଙ୍କା କୋଉଠି ଦେବି? କାମ ଧାମ ମୋର କିଛି ନାହିଁ। ତମକୁ ପଇସା ଦେବା ପାଇଁ ହେଲେ ମତେ ଶେଷକୁ ନହେଲେ ଭିକ ମାଗିବାକୁ ପଡିବ।
ଶାହଜାହାନ ମମତାଜ ପାଇଁ ଏତେ ବଡ଼ ତାଜମହଲ କରିପାରିଲେ, ତମେ ମୋ ପାଇଁ ସାମାନ୍ୟ ଭିକ ଗଣ୍ଡେ ମାଗି ପାରିବନି?
କଣ ମୁଇଁ ତମ ପାଇଁ ଭିକ ମାଗିବି?
ହଁ, ମାଗିବ, ସେଥିରେ ଅସୁବିଧା କ'ଣ ଅଛି? ତମେ ତ ମୋ ବୟଫ୍ରେଣ୍ଡ।
ମାନେ ବୟଫ୍ରେଣ୍ଡ ହେଲି ମାନେ ମୁଁ ଭିକ ମାଗିକି ତମକୁ ପଇସା ଦେବି?
ତମେ ଯଦି ମୋତେ ଡେଲି 200 300 ନ ଦେଇପାରିବ, ତାହେଲେ ଆଜିଠୁ ତମର ମୋର ବ୍ରେକଅପ୍। ତାହେଲେ ମୁଁ ଯାଉଛି।
ନାଇଁ ନାଇଁ, ଶୁଣ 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 ଶୁଣ। ହଉ ହଉ, ଠିକ ଅଛି, ମୁଁ ତମକୁ 200-300 ଟଙ୍କା ଦେବି, ତମ ଗୁଗୁଲ ପେ ଆକାଉଣ୍ଟକୁ ମୁଁ ଡାଇରେକ୍ଟ ଟ୍ରାନ୍ସଫର କରିଦେବି। ଆଉ ହଉ ଠିକ ଅଛି।
ଠିକ ଅଛି।
ଆଚ୍ଛା ଭାଇ, ତମେ ଲାଷ୍ଟକୁ ଗାଡ଼ି ବି ବିକିଦେଲ?
ସବୁ ବିକିଦେଲି, ମୋ କପଡ଼ାଠୁ ଆରମ୍ଭ କରିକି ତାକୁ ସବୁ ଦେଇଦେଲି।
ହଉ ହଉ ଭାଇ, ତୁ କାନ୍ନା କାନ୍ନା। ହଉ, ତ ଗୁଗୁଲ ପେ ଦେ, ମୁଁ ତୋତେ ପଇସାଟା 100 ଟଙ୍କା ଦେଇଦଉଛି, ଦେ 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 ଦେ।
ଦେଲ ଦେଲ ଭାଇ, ସ୍କ୍ରାଚ କରିଦେଲ, ପଠେଇ ଦିଅ, 100 ଟଙ୍କା ପଠେଇ ଦିଅ।
ହେଲା। ହଉ ଭାଇ, ତୋ ମନ ଦୁଃଖ କରନା, କାନ୍ଦେ ନା। ହଉ ଭାଇ, ମୁଁ ଏବେ ଆସିଲି ଆସିଲି।
ହଉ ଭାଇ ଠିକ ଅଛି।
ଆରେ ଭାଇ, ତମେ ଆଡ଼େ କୁଆଡ଼େ?
ଆରେ ଭାଇ ତମେ ତ
ହଁ,
କଣ ହେଇଛି ଭାଇ କହିଲ?
କଣ ହେଇଛି?
ମୁଁ ଭାବିଲି ଆଜି ଟିକେ ପାର୍କରେ ଯଦି ଭିକ ମାଗିଦେବି କାଳେ ଦି ପଇସା ବେଶୀ ହେଇଯିବ, ପାର୍କରେ ଯାତ୍ରୀ ସଂଖ୍ୟା ଅଧିକା ନା, ସେଇଥିପାଇଁ ଟିକେ ପଳେଇ ଆଇଛି। ଆଉ କାହାକୁ ଅପେକ୍ଷା ବୋଧେ କରୁଛ?
ହଁ ଭାଇ, ମୁଁ ମୋ ଗର୍ଲଫ୍ରେଣ୍ଡ ଟିକେ ଅପେକ୍ଷା କରୁଛି।
ଗର୍ଲଫ୍ରେଣ୍ଡ?
ହଁ।
ମାନେ ତମକୁ ଏତେ ସେଦିନ ରାମାୟଣ ମହାଭାରତ ଦାଣ୍ଡି ଯାତ୍ରା ବୁଝେଇଲି, ତମେ ଆହୁରି ସେ ଟୁକିଙ୍କ ପଛରେ ପଡ଼ିଛ। ମୁଁ କେମିତି କୋଟିପତିରୁ ଭିକାରୀ ହେଲି ଦେଖିକି ଜାଣିପାରୁଛ ତ?
ଆରେ ଭାଇ, ତୋ ଗର୍ଲଫ୍ରେଣ୍ଡ ଅଲଗା ଆଉ ମୋ ଗର୍ଲଫ୍ରେଣ୍ଡ ଅଲଗା।
ଅଲଗା?
ଆରେ ଭାଇ, ମୁଁ ବି ତୋରି ଭଳିଆ ଭିକାରୀ ଥିଲି, ହେଲେ ମୋ ଗର୍ଲଫ୍ରେଣ୍ଡ ଗୋଟେ ଧନୀ ଘର ଝିଅ।
ହଁ ହଁ ହଁ
ଦେଖୁନୁ, ତାରି ପଇସାରେ ବୁଟ ସୁଟ ମୋବାଇଲ ସବୁ ପୁରା ମାଲାମାଲ ହେଇଯାଇଛି। ଆରେ ଭାଇ, କାର
ହଁ, ତାମାନେ ମୋ ଭାଇ ପୁରା ରଇସ ଘର ଗର୍ଲଫ୍ରେଣ୍ଡ ପଟେଇଛି ବୋଧେ।
ପୁରା ପଟେଇଛି।
ଦେଖି ଦେଖି ଦେଖିଦେବା ଗର୍ଲଫ୍ରେଣ୍ଡଟା ଦେଖି କୋଉ ଭଳିଆ।
ହଁ, ତୁ ଟିକେ ୱେଟ୍ କରେ, ସେ ଏବେ ଆସିବ।
ହଉ, ମତେ ଲାଜ ଲାଗୁଛି ଭାରି।
ଟିକେ ୱେଟ୍ କରେ, ଟିକେ ୱେଟ୍ କରେ, ସେ ଆସିବ ଆସିବ ଆସିବ।
ଆସିବ? ହଁ ଠିକ ଅଛି
ଆଉ 2 ମିନିଟ୍ ମତେ
ଭାଇ, ତମ ଗର୍ଲଫ୍ରେଣ୍ଡ ଆଇଲେ ଟିକେ ଜଣେଇଦେବ, ମୁଁ ଟିକେ ଲାଜକୁରା ଲୋକ ତ। ଆଇଲେ କି ଭାଇ?
ଟିକେ ଅନାଅ।
ଭାଇ ଇଏ ତମ ଗର୍ଲଫ୍ରେଣ୍ଡ?
ହଁ,
କିଲୋ ବଡ଼ରୁଗିଆଣି ତୁଇ, କିଲୋ ତୁଇ ତାମାନେ ମୋ ପଇସା ମୋ ମୋବାଇଲ ସବୁ ନେଇକି ଆଖୁଇ ଦଉଥିଲୁ? କିଲୋ ବଡ଼ରୁଗିଆଣି, ତୁଇ ମତେ ତାମାନେ କାଙ୍ଗାଳ କରିଦେଇଛୁ, ମୋ ପଇସା ଖାଇକି ମୁଇଁ ତତେ ପୋଷିଲି ଚଳେଇଲି, ତୁଇ ମତେ ଭିକାରୀ କରିଦେଇକି ୟାକୁ ବନେଇଦେଲୁ କୋଟିପତି। ଭାଇ ୟାକୁ ମୁଇଁ ଆଗରୁ ଭଲ ପାଉଥିଲି, ଆଉ ମୁଁ ଭିକାରୀ ୟା ପାଇଁ ହେଲି ନା, ଆଉ ଇଏ ମତେ ଭିକାରୀ କଲି ପଳେଇଲା।
ସତ ନା କଣ? ଆରେ
ଧର ତାକୁ ଭାଇ। ଆଜ୍ଞା ନମସ୍କାର, ଆମେ ହେଉଛୁ ଖାଣ୍ଟି ଅନୁଗୁଳିଆ ଟ୍ୟାଲେଣ୍ଟ ଟିମ୍। ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ହି ଖୁବ ସୁନ୍ଦର ଏକ ଭିଡ଼ିଓଟି ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ। ମୁଁ ଆଶା କରୁଛି ଆପଣମାନେ ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଥିଲେ ଏଇ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ। ଆଉ ଆମେ ଏଥିରେ କିଛି ନୂଆ ମେସେଜ ନେଇ ଆସିଛୁ। ଖାସ କରି ମୁଁ ଝିଅମାନଙ୍କୁ କହୁଛି, ଯଦି ଆପଣମାନେ କେଉଁ ପୁଅକୁ ଭଲ ପାଉଛନ୍ତି ତାହେଲେ ଗୋଟେ ପୁଅକୁ ଭଲ ପାଆନ୍ତୁ, ଭାବନ୍ତୁନି ମୁଁ ତାକୁ ଭଲ ପାଇକି ତାର ଯଦି କୋଟିପତି ଘରର ଛୁଆ ଅଛି ତାକୁ ସବୁ ଖୋଳ କରିଦେବି, ଖୋଳ କରିଦେଲା ପରେ ମୁଁ ଆଉ ଗୋଟେ ଟୋକାକୁ ଧରିବି, ସେଇଟା ଆଜ୍ଞା ବହୁତ ବଡ଼ ଭୁଲ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଆମର ଦର୍ଶକ ବନ୍ଧୁ ଲାଇକ୍ କରିବେ, କ'ଣ କରିବେ ଆଉ ସୂର୍ଯ୍ୟ, ଆଉ ଖୁବ୍ ମାତ୍ରାରେ ଯେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଏଇଭଳିଆ ଦିଅନ୍ତୁ, କିଛି ଖରାପ କମେଣ୍ଟ ଦେବେନି ଦର୍ଶକ ବନ୍ଧୁ, ଭାରି ବାଧି ଯାଉଛି ଗୋଟେ ଖରାପ କମେଣ୍ଟ ଦେଲେ।
କମେଣ୍ଟ କରିବେ, ସେୟାର କରିବେ।
ଆଉ ଯଦି ସେୟାର କରିବେ ମୋତେ ଆହୁରି ଖୁସି ଲାଗିବ। Love you.